ଆସନ୍ତୁ, ଏଥିରେ ଭାଗ ନିଅନ୍ତୁ।
ଆସନ୍ତାକାଲି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ 68,000 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ସାଙ୍ଗକୁ ଭିତ୍ତିଭୂମି ପ୍ରସ୍ତାବ ସ୍ଥାପନ କରିବେ। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ ସହ ତିନୋଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ କରିବେ। 24.1 କିଲୋମିଟର ବୀରମିତ୍ରପୁର ବ୍ରାହ୍ମଣୀ ବାଇପାସ୍ ରାସ୍ତା, 47 କିଲୋମିଟର ବ୍ରାହ୍ମଣୀ ବାଇପାସ୍ ରାଜାମୋହନ ରାସ୍ତା ଏବଂ 41.7 କିଲୋମିଟର ରିମୁଳି କୋଇଡ଼ା ରାସ୍ତାର ଲୋକାର୍ପଣ କରିବେ। ଏହାସହ ସମ୍ବଲପୁର ରେଳ ଷ୍ଟେସନର ପୁନର୍ବିକାଶ ଭିତ୍ତିଭୂମି ସ୍ଥାପନ କରିବେ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଆଇଏମ୍ କ୍ୟାମ୍ପସ ପରିସରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ରେମେଡ ପଡ଼ିଆର ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ। ଗ୍ୟାରେଣ୍ଟି ସମାବେଶରେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ। ସମାବେଶରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରର ଲୋକ ଯୋଗଦେବାର ବ୍ୟବସ୍ଥା ରହିଛି। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇଛି ବିଜେପି କ୍ୟାମ୍ପ। ପଶ୍ଚିମର ବିଜେପିର ସଂଗଠନ ଭଲ ଥିବାବେଳେ ମୋଦିଙ୍କ ଗସ୍ତ ଦଳକୁ ଆହୁରି ବଳ ଦେବ ବୋଲି ଆକଳନ କରାଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଗମନ 3 ତାରିଖ ଆମର ସମ୍ବଲପୁରରେ ହେଉଛି। ଆଉ ଆମର ଆପଣ ଫିଲ୍ଡ ଦେଖୁଛନ୍ତି, ଫିଲ୍ଡରେ ସବୁ ସାଜସଜ୍ଜା, ଲୋକମାନଙ୍କ ବ୍ୟବସ୍ଥା ସବୁ ଚାଲିଛି। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ବି ଆଉଛନ୍ତି, ଆମର ଅଶ୍ୱିନୀ ବୈଷ୍ଣବ ଆଉଛନ୍ତି, ଟୁଡୁ ବି ଆଉଛନ୍ତି, ଆଉ ବି ମନ୍ତ୍ରୀମାନେ ଆସିବେ।
ଜୟ ଶ୍ରୀରାମ। ସବୁ ପ୍ରସ୍ତୁତି ପୁରା ସରିଯାଇଛେ, ଖାଲି ଫିନିସିଂ ଟଚ୍ ବାକି। ସେଟା ବି ପୁଲିସ ବାଲା ଆସିକି ପୁରା କରିଦେଇଛନ୍, ଏସ୍ଏସ୍ଜି ଗ୍ରୁପ ବାଲା ଆସିକରି ତାଙ୍କଟା ଓକେ କରିଦେଇଛନ୍। ବସ୍ ଖାଲି ଆମ ଲିଡର ମାନେ ବି ଆସିବାର ମାନେ ଆରମ୍ଭ ହେଇଯାଇଛନ୍। ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସକାଳେ ତପସ୍ୱିନୀରେ ପହଞ୍ଚି ସାରିଛନ୍। ଗୋଟେ ପରେ ଗୋଟେ ହାତେ ସବୁ ନେତୃତ୍ୱ ମାନେ ହାତେ ପହଞ୍ଚିବେ ସମ୍ବଲପୁରକୁ। ସେମାନଙ୍କର ସ୍ୱାଗତ କରବାର ଲାଗି ସେମାନଙ୍କୁ ରଖବାର ବ୍ୟବସ୍ଥା କରାହେଇଛେ।